ଅତି ଭୟଙ୍କର ଓ ପ୍ରଳୟଙ୍କାରୀ ରୂପ ଧାରଣ କରି ଗୁଜରାଟ ଉପକୂଳରେ ଲ୍ୟାଣ୍ଡଫଲ୍ କରିବା ପରେ ତାଣ୍ଡବ ରଚିଛି ବାତ୍ୟା ତାଉତେ। ଗୋଆଠାରୁ ଆରମ୍ଭ କରି ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଗୁଜରାଟରେ ବଡ଼ ବଡ଼ ଗଛ ଉପୁଡ଼ିବା ସହ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ିଛି। ଅନେକ ମାଟି ଘର ମାଟିରେ ମିଶିଛି। ଏପର୍ଯ୍ୟନ୍ତ 16 ଜଣଙ୍କ ମୃତ୍ୟୁ ହୋଇଛି। ସେଥିରୁ କର୍ଣ୍ଣାଟକ ଓ ଗୋଆରେ 10 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମହାରାଷ୍ଟ୍ରରେ 6 ଜଣଙ୍କ ଜୀବନ ଯାଇଛି। ଅନେକ ଆହତ ହୋଇଛନ୍ତି। ପ୍ରାୟ 3 ଘଣ୍ଟା ଧରି ପ୍ରଳୟ ରଚିଥିଲା ବାତ୍ୟା। ରାତି 8:30ରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ହୋଇଥିଲା ଆରମ୍ଭ। ଘଣ୍ଟା ପ୍ରତି 185 କିଲୋମିଟର ବେଗରେ ପବନ ବହିଥିଲା। ବର୍ଷା ପବନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ଉଦ୍ଧାର କାର୍ଯ୍ୟକୁ ଜୋରଦାର କରିଛି ଏନ୍ଡିଆର୍ଏଫ୍। ସମୁଦ୍ରରେ ଉଚ୍ଚ ଜୁଆର ଆସିଥିଲା, ଫଳରେ ଖାଲୁଆ ଅଞ୍ଚଳରେ ଜମି ରହିଛି ପାଣି। ଗୁଜରାଟ ପ୍ରଶାସନ ପକ୍ଷରୁ 1.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। କୋଭିଡ ହସ୍ପିଟାଲରେ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଜରୁରୀ ସ୍ଥିତି ପାଇଁ 100ଟି ଆମ୍ବୁଲାନ୍ସ ପ୍ରସ୍ତୁତ କରାଯାଇଥିଲା।
ପ୍ରଭାବ ବହୁତ ରହିଲା କୋଷ୍ଟାଲ ଡିଷ୍ଟ୍ରିକ୍ଟରେ। ୱିଣ୍ଡ ସ୍ପିଡ ବି କାଫି ବହୁତ ହେଲା, 152 kilometer per hour ଦିଉରେ ରେକର୍ଡ ହେଲା। ଆଉ ଏବେ ଫିଲହାଲ ସିଏ ସିଭିୟର ସାଇକ୍ଲୋନିକ ଷ୍ଟର୍ମରେ ପରିବର୍ତ୍ତନ ହୋଇଛି। ଆଗରେ 3 ଘଣ୍ଟା ଭିତରେ ସାଇକ୍ଲୋନିକ ଷ୍ଟର୍ମରେ ପରିବର୍ତ୍ତନ ହେଇଯିବ। ଇଣ୍ଟେନ୍ସିଟି ଧୀରେ ଧୀରେ କମି କମି ଯିବ। ବର୍ତ୍ତମାନ ବି ପବନ ଚାଲିଛି 80, 90, 100 କିଲୋମିଟର ପର ଆୱାରରେ, ଆଉ ବର୍ଷା ବି କଣ୍ଟିନ୍ୟୁଅସଲି ବର୍ଷା ଚାଲିଛି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ। ଆଉ ଇଭିନ୍ ସୌରାଷ୍ଟ୍ରରେ ଇନଲାଣ୍ଡ ଡିଷ୍ଟ୍ରିକ୍ଟରେ ବି ବର୍ଷା ଚାଲିଛି। ପବନର ଗତି ବି ଚାଲିଛି, କମିନି ଏବେ। କିନ୍ତୁ ଆଗରୁ ଯେମିତି କାଲି ଲ୍ୟାଣ୍ଡଫଲ୍ ହେଲା ବେଳେ ଯେତେ ୱିଣ୍ଡ ସ୍ପିଡ ଥିଲା, ଏବେ ଟିକେ କମିଛି। ୱିଣ୍ଡ ସ୍ପିଡ ରହିଥିଲା ଦିଉରେ ଆମର ରେକର୍ଡ ହେଲା 152 kilometer per hour। ଅମରେଲିରେ ବି ବହୁତ ରେକର୍ଡ ହେଲା। ଭାବନଗରରେ ବି ଷ୍ଟ୍ରଙ୍ଗ, ଉନାରେ ବହୁତ ବର୍ଷା ହେଲା ଆଉ ଷ୍ଟ୍ରଙ୍ଗ ୱିଣ୍ଡ ରହିଲା। ଅମରେଲି, ଗିର ସୋମନାଥ, ଦିଉ, ଭାବନଗରରେ ତାର ଇଫେକ୍ଟ ମୋଷ୍ଟଲି ବହୁତ ରହିଲା। କ୍ୟାଜୁଆଲିଟି କିଛି ନାହିଁ ଏପର୍ଯ୍ୟନ୍ତ। ଯୋଉ ମୋର ଗଭର୍ଣ୍ଣମେଣ୍ଟ ସହିତ ଇଣ୍ଟରାକ୍ସନ ଅଛି, ସିଙ୍ଗଲ କ୍ୟାଜୁଆଲିଟି ବି ନାହିଁ। କ୍ଷୟକ୍ଷତି ହେଇଛି, ଗଛ ବହୁତ କିଛି ଭାଙ୍ଗି ପଡ଼ିଛି ଆଉ ଇଲେକ୍ଟ୍ରିକ ପୋଲ ସବୁ ବଙ୍କା ହେଇଯାଇଛି, ଉପୁଡ଼ି ପଡ଼ିଛି। ଆଉ ଦିଉରେ ପୁରା ପାୱାର ଫେଲିୟର ଥିଲା, କମ୍ୟୁନିକେସନ ଫେଲିୟର ଥିଲା ଖାଲି। ଆଜି ଏବେ ଜଷ୍ଟ ତାଙ୍କର କମ୍ୟୁନିକେସନ ରିଷ୍ଟାର୍ଟ କରିଛନ୍ତି। ହେଇଛି, ବହୁତ କ୍ଷୟକ୍ଷତି ହେଇଛି। ବେଶୀ ଏଫେକ୍ଟେଡ ଗିର ସୋମନାଥ, ଦିଉ, ଅମରେଲି, ଭାବନଗର।